ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 20 ନଭେମ୍ବର 2019 ଏବଂ ଆଜିର ଡେଟ୍ରେ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣ ଗୋଟିଏ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଏବେ ଚାଲନ୍ତୁ ଆରମ୍ଭ କରିବା 20 ନଭେମ୍ବର 2019ର important current affairs question. Question number 1. The Chit Fund Amendment Bill 2019 seeks to amend the Chit Fund Act dash which regulates chit funds and prohibits a fund from being created without prior sanction of a state government. Chit fund ସଂଶୋଧନ ବିଧେୟକ 2019ରେ ଚିଟ୍ଫଣ୍ଡ ଅଧିନିୟମ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ସଂଶୋଧନ କରିବାର ପ୍ରୟାସ କରାଯାଇଅଛି, ଯେଉଁଥିରେ ଚିଟ୍ଫଣ୍ଡକୁ ନିୟନ୍ତ୍ରିତ କରିଥାଏ ଏବଂ ଏକ ଫଣ୍ଡକୁ ରାଜ୍ୟ ସରକାରଙ୍କ ପୂର୍ବ ମଞ୍ଜୁରୀ ବିନା ତିଆରି କରିବାରେ ରୋକିଥାଏ? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 1982। 18 ନଭେମ୍ବର 2019ରେ ଚିଟ୍ଫଣ୍ଡ ସଂଶୋଧନ ବିଧେୟକ 2019କୁ ଲୋକସଭାରେ ବିଚାର ପାଇଁ ସ୍ଥାନାନ୍ତରିତ କରାଗଲା। ଏହି ବିଧେୟକ ଚିଟ୍ଫଣ୍ଡ ଅଧିନିୟମ 1982ରେ ସଂଶୋଧନ ପ୍ରସ୍ତୁତ କରିଅଛି, ଯେଉଁଥିରେ ଚିଟ୍ଫଣ୍ଡକୁ ନିୟନ୍ତ୍ରଣ କରିବା ସହିତ ଏକ ଫଣ୍ଡକୁ ରାଜ୍ୟ ସରକାରଙ୍କ ପୂର୍ବ ମଞ୍ଜୁରୀ ବିନା ତିଆରି କରାଯିବାରେ ରୋକିଥାଏ। ଚିଟ୍ଫଣ୍ଡ ଛୋଟ ବ୍ୟବସାୟ ଏବଂ ଘରମାନଙ୍କୁ ବଞ୍ଚାଇବା ପାଇଁ ଅର୍ଥ ଏବଂ ରାଜସ୍ୱର ଏକ ମହତ୍ତ୍ୱପୂର୍ଣ୍ଣ ସ୍ରୋତ ଅଟେ। Question number 2. Recently, National Green Tribunal NGT has imposed a penalty of rupees 280 crore on 22 tanneries in dash for causing pollution. ନିକଟରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ NGT ପ୍ରଦୂଷଣକୁ ବଢ଼ାଉଥିବା ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ 22ଟି ଚମଡ଼ା କାରଖାନା ଉପରେ 280 କୋଟି ଟଙ୍କାର ଜୋରିମାନା ଲଗାଇଲେ? ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option B, Kanpur. National green tribunal NGT ପ୍ରଦୂଷଣର କାରଣ ହୋଇଥିବା କାନପୁରରେ 22ଟି ଚମଡ଼ା କାରଖାନା ଉପରେ 280 କୋଟି ଟଙ୍କାର ଜୋରିମାନା ଲଗାଇଲେ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ନ୍ୟାୟମୂର୍ତ୍ତି ଆଦର୍ଶ କୁମାର ଗୋଏଲଙ୍କର ଅଧ୍ୟକ୍ଷତାରେ ଗଠିତ ପୀଠ ମଧ୍ୟ ଉତ୍ତରପ୍ରଦେଶ ସରକାରଙ୍କୁ ଏଥିପାଇଁ ଉତ୍ତରଦାୟୀ ବିବେଚନା କଲେ ଏବଂ ତାଙ୍କ ଉପରେ 10 କୋଟି ଟଙ୍କାର ଜୋରିମାନା ଲଗାଇଲେ। ଉତ୍ତରପ୍ରଦେଶ ରାଜ୍ୟ ରାଜ୍ୟର ମାନ୍ୟତା ପାଇଥିଲା 24 ଜାନୁଆରୀ 1950 ମସିହାରେ। ଉତ୍ତରପ୍ରଦେଶର ରାଜଧାନୀର ନାମ ହେଉଛି ଲକ୍ଷ୍ନୌ। ଟୋଟାଲ 75ଟି ଜିଲ୍ଲା ଉତ୍ତରପ୍ରଦେଶ ରାଜ୍ୟରେ ଅଛି। ଉତ୍ତରପ୍ରଦେଶ ରାଜ୍ୟର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ। ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି। ଉତ୍ତରପ୍ରଦେଶର ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ଅଛନ୍ତି, ତାଙ୍କ ନାମ ହେଉଛି କେଶବ ପ୍ରସାଦ ମୌର୍ଯ୍ୟ ଏବଂ ଦିନେଶ ଶର୍ମା। Question number 3. Who won the women's trap gold at the 63rd National Shooting Championship for Shotgun Events in New Delhi in November 2019? November 2019ରେ ନୂଆଦିଲ୍ଲୀଠାରେ ଚାଲୁଥିବା 63ତମ ରାଷ୍ଟ୍ରୀୟ ସୁଟିଂ ଚାମ୍ପିଅନସିପ୍ର ସଟଗନ୍ ଇଭେଣ୍ଟସ୍ ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ମହିଳା ଟ୍ରାପ୍ ସ୍ୱର୍ଣ୍ଣ ଜିତିଲେ? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଶ୍ରେୟସୀ ସିଂ। ଶ୍ରେୟସୀ ସିଂ 18 ନଭେମ୍ବର 2019ରେ ନୂଆଦିଲ୍ଲୀଠାରେ ଚାଲୁଥିବା ସଟଗନ୍ ଇଭେଣ୍ଟସ୍ ପାଇଁ 63ତମ ରାଷ୍ଟ୍ରୀୟ ସୁଟିଂ ଚାମ୍ପିଅନସିପ୍ରେ ମହିଳା ଟ୍ରାପ୍ ସ୍ୱର୍ଣ୍ଣ ଜିତିଲେ। ସେହିପରି ପଞ୍ଜାବର ରାଜେଶ୍ୱରୀ 38ଟି ହିଟ୍ ସହିତ ରୌପ୍ୟ ପଦକ ଜିତିଲେ ଏବଂ ମଧ୍ୟପ୍ରଦେଶର ପ୍ରଗତି ଦୁବେ 31ଟି ହିଟ୍ ସହିତ ଫାଇନାଲ ସ୍କୋର ସହିତ କାଂସ୍ୟ ପଦକ ଜିତିଲେ। ଏହା ଶ୍ରେୟସୀ ସିଂଙ୍କର ଚତୁର୍ଥ ବ୍ୟକ୍ତିଗତ କ୍ୟାରିୟରର ରାଷ୍ଟ୍ରୀୟ ଟାଇଟଲ ଥିଲା ଏବଂ ତାଙ୍କର ମହିଳା ଟ୍ରାପ୍ରେ ପ୍ରଥମ ପଦକ ଥିଲା ଶ୍ରେୟସୀ ସିଂଙ୍କର। Question number 4. Which city will host India's home matches during the 2020 Hockey Pro League? 2020ର hockey league ସମୟରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସହର ଭାରତର ଘରୋଇ ମ୍ୟାଚ୍ ଗୁଡ଼ିକର ଆୟୋଜନ କରିବ? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଭୁବନେଶ୍ୱର। ଭୁବନେଶ୍ୱର 2020ର ହକି ଲିଗ୍ ସମୟରେ ଭାରତର ଘରୋଇ ମ୍ୟାଚ୍ ଗୁଡ଼ିକର ଆୟୋଜନ କରିବ। ହକି ପ୍ରୋ ଲିଗ୍ର ଦ୍ୱିତୀୟ ସଂସ୍କରଣ 11 ଜାନୁଆରୀ ଠାରୁ 28 ଜୁନ୍ 2020 ମଧ୍ୟରେ ଖେଳାଯିବ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଗୋଟିଏ ହକିର ପେଣ୍ଠସ୍ଥଳୀ ପାଲଟିଗଲାଣି, କାରଣ ଅଧିକାଂଶ ଟୁର୍ଣ୍ଣାମେଣ୍ଟ ଭୁବନେଶ୍ୱରରେ ହିଁ ଆୟୋଜନ କରାଯାଉଅଛି, ଯେଉଁଥିରେ ନିକଟରେ ଆୟୋଜିତ କରାଯାଇଥିବା ଅଲିମ୍ପିକ୍ କ୍ୱାଲିଫାୟର ସାମିଲ ଅଟେ। ପ୍ରୋ ଲିଗ୍ ଯେଉଁ ଆଗାମୀ ସିଜନରେ ଆରମ୍ଭ ହେବ, ସେଥିରେ 144ଟି ମ୍ୟାଚ୍ ଖେଳାଯିବ। Question number 5. What is the theme of the World Toilet Day 2019? ବିଶ୍ୱ ଶୌଚାଳୟ ଦିବସ 2019ର ବିଷୟବସ୍ତୁ କ'ଣ ଅଟେ? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option A, leaving no one behind. ବିଶ୍ୱ ଶୌଚାଳୟ ଦିବସ ପ୍ରତ୍ୟେକ ବର୍ଷ 19 ନଭେମ୍ବରକୁ ପାଳନ କରାଯାଇଥାଏ। ଏହି ଦିନକୁ ଔପଚାରିକ ରୂପରେ 2013 ମସିହାରେ ସଂଯୁକ୍ତ ରାଷ୍ଟ୍ର ଦିବସ ରୂପରେ ମାନ୍ୟତା ଦିଆଯାଇଥିଲା। ବର୍ଷ 2019 ପାଇଁ ବିଷୟବସ୍ତୁ ହେଉଛି ଲିଭିଂ ନୋ ୱାନ୍ ବିହାଇଣ୍ଡ।
2019 ପାଇଁ ୱାର୍ଲଡ ଟଏଲେଟ୍ ଡେର ଥିମ୍ ବା ବିଷୟବସ୍ତୁ ହେଉଛି "Leaving No One Behind"। Question number 6. Where did the Sudarshan Chakra Corps of the Indian Army conduct Sindhu Sudarshan exercise in November 2019? November 2019ରେ ଭାରତୀୟ ସେନାର ସୁଦର୍ଶନ ଚକ୍ର କୋର୍ ସିନ୍ଧୁ ସୁଦର୍ଶନ ଅଭ୍ୟାସ କେଉଁଠାରେ କଲେ? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ରାଜସ୍ଥାନ। ଭାରତୀୟ ସେନାର ସୁଦର୍ଶନ ଚକ୍ର କୋର୍ 16 ନଭେମ୍ବର 2019ରେ ରାଜସ୍ଥାନର ବାଡ଼ମେରଠାରେ ସିନ୍ଧୁ ସୁଦର୍ଶନ ଅଭ୍ୟାସ ଆରମ୍ଭ କଲେ। ଭାରତୀୟ ସେନାର ପାଖାପାଖି 40,000 ଯବାନ ଏହି ଅଭ୍ୟାସରେ ଭାଗ ନେଇଥିଲେ। ଏହା 5 ଡିସେମ୍ବର 2019 ପର୍ଯ୍ୟନ୍ତ ଜାରି ରହିବ ଏହି ଅଭ୍ୟାସ। ଏହି ଅଭ୍ୟାସର ଉଦ୍ଦେଶ୍ୟ ହେଉଛି ମରୁଭୂମିର ଅର୍ଦ୍ଧ ବିକଶିତ ଅଞ୍ଚଳରେ ଏକ ଏକୀକୃତ ବାୟୁଭୂମି ଯୁଦ୍ଧରେ ରକ୍ଷା ବଳମାନଙ୍କର କ୍ଷମତା ଏବଂ ଯୁଦ୍ଧର ତତ୍ପରତାର ମୂଲ୍ୟାଙ୍କନ କରିବା। ଚାଲନ୍ତୁ ଜାଣିବା ରାଜସ୍ଥାନ ରାଜ୍ୟ ବିଷୟରେ କିଛି। ରାଜସ୍ଥାନ ରାଜ୍ୟ ପ୍ରତିଷ୍ଠା ହେଇଥିଲା 30 ମାର୍ଚ୍ଚ 1949 ମସିହାରେ। ରାଜସ୍ଥାନ ରାଜ୍ୟର ରାଜଧାନୀ ନାମ ହେଉଛି ଜୟପୁର ଏବଂ ସବୁଠୁ ବଡ଼ ସହର ମଧ୍ୟ ଅଟେ ଜୟପୁର। ରାଜସ୍ଥାନ ରାଜ୍ୟରେ ବର୍ତ୍ତମାନ 33ଟି ଜିଲ୍ଲା ଅଛି। ରାଜସ୍ଥାନ ବର୍ତ୍ତମାନ ଯେ ରାଜ୍ୟପାଳ ଅଛନ୍ତି, ତାଙ୍କ ନାମ ହେଉଛି କଲରାଜ ମିଶ୍ର ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଅଶୋକ ଗେହଲତ। ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରାଜସ୍ଥାନରେ ଅଛନ୍ତି ସଚିନ ପାଇଲଟ। ରାଜସ୍ଥାନରେ ଯେଉଁ ବିଧାନମଣ୍ଡଳ ରହିଛି, ତାହା ଏକ ସଦନୀୟ ଅଟେ ଏବଂ ସିଟ୍ ସଂଖ୍ୟା ହେଉଛି 200। ରାଜସ୍ଥାନରେ ରାଜ୍ୟସଭା ପାଇଁ 10ଟି ସିଟ୍ରେ ଏବଂ ଲୋକସଭା ପାଇଁ 25ଟି ସିଟ୍ରେ ପାର୍ଲାମେଣ୍ଟରେ ପ୍ରତିନିଧିତ୍ୱ କରିଥାନ୍ତି ରାଜସ୍ଥାନ। ରାଜସ୍ଥାନ ଆପଣମାନେ ଯେମିତି ଜାଣିଛନ୍ତି, ଏରିଆ ରାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ଅଛି ରାଜସ୍ଥାନ, କିନ୍ତୁ ପପୁଲେସନ୍ ରାଙ୍କିଙ୍ଗରେ ରାଜସ୍ଥାନ ଅଷ୍ଟମ ସ୍ଥାନରେ ଅଛି। ଘୁମର ହେଉଛି ରାଜସ୍ଥାନର ଲୋକପ୍ରିୟ ନୃତ୍ୟ। Question number 7. Where did the Union Minister for Health and Family Welfare Doctor Harshvardhan launch SAANS campaign? ନିକଟରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ସାନ୍ସ ଅଭିଯାନ ଆରମ୍ଭ କଲେ? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଗୁଜରାଟ। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ନିକଟରେ ଗୁଜରାଟଠାରେ ସାନ୍ସ ଅଭିଯାନ ଆରମ୍ଭ କଲେ। ସାନ୍ସ ସ୍ପେଲିଂ ଦେଖିନିଅନ୍ତୁ, ଏଠି ଆପଣଙ୍କର ମିଷ୍ଟେକ୍ ଅଛି, SAANS, SAANS। SAANS campaign ଆରମ୍ଭ କଲେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଗୁଜରାଟଠାରେ। ଏହି ସାନ୍ସ କ୍ୟାମ୍ପେନ୍ର ଉଦ୍ଦେଶ୍ୟ ହେଉଛି ନିମୋନିଆ କାରଣରୁ ଶିଶୁ ମୃତ୍ୟୁର ଯେଉଁ ରେଟ୍ ଅଫ୍ ପରସେଣ୍ଟ ରହିଛି, ତାକୁ କମ୍ କରିବା, ଯିଏକି 5 ବର୍ଷରୁ କମ୍ ବୟସର ଶିଶୁମାନଙ୍କ ମୃତ୍ୟୁରେ ପାଖାପାଖି 15%ର ଯେଉଁ ଯୋଗଦାନ ରହିଛି। ମାନେ ଆପଣମାନେ ଜାଣିଥିବେ, 5 ବର୍ଷରୁ କମ୍ ବୟସର ଯେଉଁ ଶିଶୁମାନେ ମୃତ୍ୟୁବରଣ କରୁଛନ୍ତି, ସେଥିରେ 15%ର ଯୋଗଦାନ ରହିଛି ନିମୋନିଆର। ମାନେ ନିମୋନିଆ କାରଣରୁ 15% ପିଲା ମୃତ୍ୟୁବରଣ କରିଥାନ୍ତି, ଯେଉଁମାନେ 5 ବର୍ଷରୁ କମ୍ ବୟସର ଅଛନ୍ତି। ତ ସେଥିରେ ଯେଉଁ ପରସେଣ୍ଟେଜ ରହିଛି ତାଙ୍କର 15%, ସେଥିରୁ କମ୍ କରିବା ପାଇଁ ଏହି ସାନ୍ସ କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଛି ଗୁଜରାଟରେ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ଦ୍ୱାରା। ସାନ୍ସର ଉଦ୍ଦେଶ୍ୟ ହେଉଛି ସାମାଜିକ ଜାଗୃତା ଏବଂ ନିମୋନିଆକୁ ସଫଳତାପୂର୍ବକ ନିଷ୍ପ୍ରଭାବୀ କରିବା ପାଇଁ କାର୍ଯ୍ୟକ୍ରମ ଅଟେ। ଏବେ ଦେଖନ୍ତୁ ଗୁଜରାଟ ରାଜ୍ୟ ବିଷୟରେ। ଗୁଜରାଟ ରାଜ୍ୟରେ ପ୍ରତିଷ୍ଠା ହେଇଥିଲା 1 ମେ 1960 ମସିହାରେ। ଗୁଜରାଟର ରାଜଧାନୀ ନାମ ହେଉଛି ଗାନ୍ଧୀନଗର ଏବଂ ସବୁଠୁ ବଡ଼ ସହର ହେଉଛି ଗୁଜରାଟର ଅହମ୍ମଦାବାଦ। ବର୍ତ୍ତମାନ 33ଟି ଜିଲ୍ଲା ଅଛି ଗୁଜରାଟ ରାଜ୍ୟରେ। ଏବେ ଦେଖୁଥିଲେ ରାଜସ୍ଥାନ, ରାଜସ୍ଥାନ ମଧ୍ୟ 33ଟି ଜିଲ୍ଲା ଅଛି। ସେଭଳି ଗୁଜରାଟ ମଧ୍ୟ 33ଟି ଜିଲ୍ଲା ଅଛି। ଗୁଜରାଟ ରାଜ୍ୟରେ ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜୟ ରୂପାନୀ। ସେ ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି। ଗୁଜରାଟରେ ବର୍ତ୍ତମାନ ଯେଉଁ ବିଧାନମଣ୍ଡଳ ରହିଛି, ତାହା ଏକ ସଦନୀୟ ଅଟେ ଏବଂ ସିଟ୍ ସଂଖ୍ୟା ହେଉଛି 182। ସେମାନେ ପାର୍ଲାମେଣ୍ଟରେ ଯେଉଁ ରିପ୍ରେଜେଣ୍ଟ କରୁଛନ୍ତି ରାଜ୍ୟସଭାରେ 11ଟି ସିଟ୍ ଏବଂ ଲୋକସଭାରେ 26ଟି ସିଟ୍ରେ। ଗୁଜରାଟ ଏରିଆ ରାଙ୍କିଙ୍ଗରେ ପଞ୍ଚମ ସ୍ଥାନରେ ଅଛି। ରାଜସ୍ଥାନ ଏରିଆ ରାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ଅଛି, ଗୁଜରାଟ ପଞ୍ଚମ ସ୍ଥାନରେ ଅଛି ଏବଂ ଉତ୍ତରପ୍ରଦେଶ ଚତୁର୍ଥ ସ୍ଥାନରେ ଅଛି। Question number 8. Who was conferred the Akkineni Nageswara Rao National Award for 2019? 2019 ପାଇଁ ଅକ୍କିନେନି ନାଗେଶ୍ୱର ରାଓ ରାଷ୍ଟ୍ରୀୟ ପୁରସ୍କାର ସହିତ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ସମ୍ମାନିତ କରାଗଲା? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ରେଖା। 17 ନଭେମ୍ବର 2019ରେ ଅନୁଭବୀ ଅଭିନେତ୍ରୀ ଶ୍ରୀଦେବୀ ଏବଂ ରେଖାଙ୍କୁ କ୍ରମଶଃ 2018 ଏବଂ 2019 ପାଇଁ ଅକ୍କିନେନି ନାଗେଶ୍ୱର ରାଓ ରାଷ୍ଟ୍ରୀୟ ପୁରସ୍କାର ସହିତ ସମ୍ମାନିତ କରାଗଲା। 2018 ପାଇଁ ଶ୍ରୀଦେବୀ ଏବଂ 2019 ପାଇଁ ରେଖାଙ୍କୁ। ଏହି ପୁରସ୍କାର ପ୍ରସିଦ୍ଧ ତେଲୁଗୁ ଅଭିନେତା ଚିରଞ୍ଜୀବୀ ପ୍ରଦାନ କଲେ। ଏଠାରେ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ଏଇ ଯେଉଁ ଅକ୍କିନେନି ନାଗେଶ୍ୱର ରାଓ ପୁରସ୍କାର କିଏ ଦେଇଥାଏ ଏବଂ କ'ଣ ପାଇଁ ଦିଆଯାଇଥାଏ? ଏହି ପୁରସ୍କାର ଅକ୍କିନେନି ଇଣ୍ଟରନ୍ୟାସନାଲ ଫାଉଣ୍ଡେସନ ଦ୍ୱାରା ସ୍ଥାପିତ କରାଯାଇଥିଲା ଏବଂ ଏହି ପୁରସ୍କାର ସେହି ଲୋକଙ୍କୁ ଦିଆଯାଇଥାଏ, ଯେଉଁମାନେ ଭାରତୀୟ ସିନେମାରେ ତାଙ୍କର ଏକ ସ୍ଥାୟୀ ପ୍ରଭାବ ପକାଇଛନ୍ତି। Question number 9. The navies of India and France will carry out joint patrolling in the Indian Ocean region in dash. Bharat ଏବଂ ଫ୍ରାନ୍ସର ନୌସେନା ନିମ୍ନଲିଖିତମାନଙ୍କ ମଧ୍ୟରୁ କେତେ ମସିହାରେ ହିନ୍ଦୁ ମହାସାଗର କ୍ଷେତ୍ରରେ ସଂଯୁକ୍ତ ପାଟ୍ରୋଲିଂ କରିବେ, ଜଏଣ୍ଟ ପାଟ୍ରୋଲିଂ କରିବେ? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 2020ରେ। ଭାରତ ଏବଂ ଫ୍ରାନ୍ସର ନୌସେନା 2020ରେ ହିନ୍ଦୁ ମହାସାଗର କ୍ଷେତ୍ରରେ, ଇଣ୍ଡିଆନ୍ ଓସନ୍ ରିଜିଅନ୍ରେ ଜଏଣ୍ଟ ପାଟ୍ରୋଲିଂ କରିବେ। ଏହାର ଘୋଷଣା 18 ନଭେମ୍ବର 2019ରେ ଫ୍ରାନ୍ସର ନୌସେନା ପ୍ରମୁଖ ଆଡମିରାଲ କ୍ରିଷ୍ଟୋଫ ପ୍ରାଜକ କଲେ। ଫ୍ରାନ୍ସର କ୍ୟାପିଟାଲ ନେମ୍ ହେଉଛି ପ୍ୟାରିସ୍ ଏବଂ ଅଫିସିଆଲ ଲାଙ୍ଗୁଏଜ୍ ତାଙ୍କର ଯେଉଁ ରହିଛି ଫ୍ରେଞ୍ଚ। ସେଥିପାଇଁ ଫ୍ରାନ୍ସକୁ ଫ୍ରେଞ୍ଚ ବୋଲି ମଧ୍ୟ କୁହାଯାଇଥାଏ। ଫ୍ରାନ୍ସର ବର୍ତ୍ତମାନ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାମ ହେଉଛି ଇମାନୁଏଲ ମାକ୍ରନ୍ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ଏଡୱାର୍ଡ ଫିଲିପ୍। ଫ୍ରାନ୍ସର ପ୍ରଚଳିତ ମୁଦ୍ରାର ନାମ ହେଉଛି CFC Frank ଏବଂ euro. Question number 10 and the last one. Victoria Memorial Hall for the first time host an exhibition of the Jallianwala Bagh massacre of a dash. Victoria Memorial Hall ପ୍ରଥମ ଥର ପାଇଁ ନିମ୍ନଲିଖିତ ମଧ୍ୟରୁ କେତେ ମସିହାର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଉପରେ ଏକ ପ୍ରଦର୍ଶନୀର ଆୟୋଜନ କରିବ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 1919। ଭିକ୍ଟୋରିଆ ମେମୋରିଆଲ ହଲ୍ ପ୍ରଥମ ଥର ପାଇଁ 1919ର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଉପରେ ଏକ ପ୍ରଦର୍ଶନୀର ଆୟୋଜନ କରିବ। ଏ ଯେଉଁ ପ୍ରଦର୍ଶନୀ କରାଯିବ, ପାଖାପାଖି 6 ସପ୍ତାହ ପର୍ଯ୍ୟନ୍ତ ଆୟୋଜିତ କରାଯିବ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ମୁଖ୍ୟମନ୍ତ୍ରୀ ସେପ୍ଟିକ୍ ଟ୍ୟାଙ୍କ ସଫାଇ ଯୋଜନା କେଉଁଠାରେ ଆରମ୍ଭ ହେଲା? ସଠିକ୍ ଆନ୍ସର ହେଉଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ଅରବିନ୍ଦ କେଜରିୱାଲ, ସେ ମୁଖ୍ୟମନ୍ତ୍ରୀ ସେପ୍ଟିକ୍ ଟ୍ୟାଙ୍କ ସଫାଇ ଯୋଜନା ଆରମ୍ଭ କଲେ, ଯାହାଦ୍ୱାରା କୌଣସି ଗୋଟେ ବେନିଫିସିଆରୀ ବା କୌଣସି ବ୍ୟକ୍ତିର ଯଦି ସେପ୍ଟିକ୍ ଟ୍ୟାଙ୍କ ଅଛି, ସେଠି ସରକାର ତାଙ୍କର ମାଗଣାରେ ସେପ୍ଟିକ୍ ଟ୍ୟାଙ୍କ ସଫା କରିଦେବେ। ସେଥିପାଇଁ କୌଣସି ବ୍ୟକ୍ତି ବି ସେସବୁକୁ ନିଜ ଆଡ଼ୁ ଖର୍ଚ୍ଚ କରି ତାଙ୍କୁ ସଫା କରିବାକୁ ପଡ଼ିବ ନାହିଁ। ଆଜି ପାଇଁ question for you: Who is known as the father of homeopathy? ହୋମିଓପାଥିର ଜନକ ଭାବରେ କିଏ ପରିଚିତ ଅଟନ୍ତି? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ହେଇଛି, ନିଶ୍ଚିତ ଭାବରେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି PDF download କରିବା ପାଇଁ, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିବେ PDF। ଆପଣ ଯଦି ଚାହୁଁଛନ୍ତି ସମସ୍ତ PDF ଏକା ଡାଉନଲୋଡ଼ କରିବା ପାଇଁ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଥିପାଇଁ ପ୍ରଥମେ ଟେଲିଗ୍ରାମ ଇନଷ୍ଟଲ୍ କରିନେବେ। ତାପରେ ଆମର ଯେଉଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ସେଠି ଯାଇ ଜଏନ୍ କରିପାରିବେ। ଏ ସହିତ ଆପଣମାନେ ଯଦି କୌଣସି ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ନେଇ କ୍ୱେଶ୍ଚିନ୍ ରହିଛି, ତ ଆପଣ ଡାଇରେକ୍ଟ ଇନଷ୍ଟାଗ୍ରାମ ଆମ ସହିତ ଆଲୋଚନା କରିପାରିବେ। ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଭିଡ଼ିଓ ଦେଖିଥିବା thank you very much. Have nice time and best of luck for your future exams.